ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ତୈଳ ଦର ବୃଦ୍ଧି ପ୍ରତିବାଦ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଅଦ୍ଭୁତପୂର୍ବ କହିଲେ ପିସିସି ସଭାପତି, ସେପଟେ ସମାଲୋଚନା କଲେ ବିରୋଧୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। 4800 କୋଟି ପ୍ରକଳ୍ପର କରିବେ ଶିଳାନ୍ୟାସ। 17ଟି ବ୍ଲକରେ ନିର୍ମାଣ କରାଯିବ 17ଟି ଆଷ୍ଟ୍ରୋ ଟର୍ଫ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇ ଲ ପ୍ରତ୍ୟାହାର ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେବାୟତ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ନେଇ ଉଲ୍ଲେଖ। ପେପରଲେସ୍ ହେବ ବଜେଟ୍ ଅଧିବେଶନ। ନେଭା ଆପ୍ ଜରିଆରେ ମିଳିବ ସିଏଜି ଓ ଅର୍ଥନୈତିକ ସର୍ଭେ ସମେତ ସମସ୍ତ ତଥ୍ୟ। ସେପଟେ ବିଧାନସଭାରେ ଆରମ୍ଭ ହେଲା କରୋନା ଟେଷ୍ଟ। ଆଜି ମଧ୍ୟରାତ୍ରିରୁ ଦେଶବ୍ୟାପୀ ଲାଗୁ ହେବ ଫାସ୍ଟ୍ୟାଗ୍। ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ବ୍ୟବସ୍ଥା। ଇନଷ୍ଟଲ ହୋଇନଥିଲେ ଲାଗିବ ଦୁଇ ଗୁଣା ମୂଲ୍ୟ। କଟକ ନେତାଜୀ ବସ୍ ଟର୍ମିନାଲ ଲାଗି ଫିଟିଲା ବାଟ। ଜନସ୍ୱାର୍ଥ ମାମଲା ଖାରଜ। ନିର୍ମାଣ ଅନୁମତି ଦେଲେ ହାଇକୋର୍ଟ। ଅନ୍ତରୀଣ ସ୍ଥିତାବସ୍ଥା ବି ହେଲା ପ୍ରତ୍ୟାହାର। ଏବଂ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ଦିନରେ 6ଟି କେନ୍ଦ୍ରରେ ଟିକା ନେଲେ 612 ସ୍ୱାସ୍ଥ୍ୟକର୍ମୀ। ଦେଖାଦେଲାନି ପାର୍ଶ୍ୱ ପ୍ରତିକ୍ରିୟା। ମହାନଗର ନିଗମରେ ସମସ୍ତ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ। ବନ୍ଦ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଠପ୍ ହୋଇଛି। ପ୍ରାୟ ସମସ୍ତ ବ୍ଲକରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିବାରୁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ବନ୍ଦ ହେଲା ଓଡ଼ିଶା, ଠପ୍ ହେଲା ଜୀବନଯାତ୍ରା। ବ୍ରହ୍ମପୁରରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ବିରୋଧୀ ନାରାବାଜି କରିଥିଲେ। ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଅନୁଗୁଳ ନାଲକୋ କାରଖାନା ସମ୍ମୁଖରେ ବି ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ଜିଲ୍ଲାର ସମସ୍ତ ବ୍ଲକରେ କଂଗ୍ରେସ କର୍ମୀମାନେ ସାମିଲ ହୋଇ ବନ୍ଦ ପାଳନକୁ ସଫଳ କରିଥିଲେ। ଯାଜପୁରରେ ବି ପଡ଼ିଛି ବନ୍ଦର ପ୍ରଭାବ। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବାଣିଜ୍ୟ ପ୍ରତିଷ୍ଠାନ, ବିଭିନ୍ନ ଜାତୀୟକରଣ ବ୍ୟାଙ୍କ, ଡାକଘର, ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଗଜପତି ଜିଲ୍ଲାରେ ବି ପଡ଼ିଛି ବନ୍ଦର ପ୍ରଭାବ। ପ୍ରଭାବରେ ଜିଲ୍ଲାରେ ସମସ୍ତ ଗାଡ଼ି ମୋଟର ବନ୍ଦ ରହିଥିଲା। ବନ୍ଦର ପ୍ରଭାବ ଗଞ୍ଜାମ ଦିଗପହଣ୍ଡି ସହରରେ ମଧ୍ୟ ଦେଖିବାକୁ ମିଳିଛି।
ସରକାର ଯେଉଁ ତୈଳ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି, ତାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କ ମଧ୍ୟରେ ସମସ୍ତଙ୍କୁ ସାଥିରେ ନେଇ ଏ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରିବ।
ଡିଜେଲ ପେଟ୍ରୋଲ ଯଦି କମି ନଯାଏ 15 ତାରିଖରେ ନିଶ୍ଚୟ ଆମ ଓଡ଼ିଶା ବନ୍ଦ କରିବୁ। ତାହା ଆଜି ସଫଳ ହେଇଛି। ପ୍ରତି ଲୋକଙ୍କ ସହ ଇଚ୍ଛାରେ ବନ୍ଦ କରିଛନ୍ତି। ଆମେ କାହାକୁ ଜବରଦସ୍ତି କରାଯାଉ ନାହିଁ। କଂଗ୍ରେସର ଡାକରାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କୃଷକ ସମସ୍ତଙ୍କ ସେଲ୍ର ଆଜି ବନ୍ଦ କରାଯାଇଛି। ସେଥିପାଇଁ ଏହି ବନ୍ଦ ସଫଳ ହେଇଛି ବୋଲି ମୁଁ ମନେ କରିବି।
ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ବଜାର ଓ ଗୋପ ବଜାରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ପର୍ଯ୍ୟଟକ ହୋଇଥିଲେ ହତାଶ। ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ମଧ୍ୟ ବନ୍ଦ ପାଳିତ ହୋଇଛି। ଭବାନୀପାଟଣା, ରାୟଗଡ଼ା, ବାଲିଗୁଡ଼ା ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ପକ୍ଷରୁ 55 ନମ୍ବର ଜାତୀୟ ଓ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାରରେ ବି ହୋଇଥିଲା ରାସ୍ତାରୋକ ଆନ୍ଦୋଳନ। ବନ୍ଦର ପ୍ରଭାବ ଉଦଳାରେ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଉଦଳା ବଜାର ମଧ୍ୟରେ ପିକେଟିଂ କରାଯାଇଥିଲା।
ସମସ୍ତଙ୍କ ଉପରେ ଏଇ ଯେଉଁ ଅହେତୁକ ଇନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବଢ଼ି ଚାଲିଛି, ସେଥିରେ ସେହି ପ୍ରତିବାଦରେ ଯେହେତୁ ସେମାନେ ଗୋଟେ ଦଳୀୟ ଲୋକ ସାମ୍ନାରେ ଠିଆ ହେଇ କିଛି କହିପାରୁନାହାନ୍ତି, ଆମ ପଛଆଡ଼େ ରହି ଆମ ସଙ୍ଗରେ ସାମିଲ ହୋଇ ଆଜି ଏ ପ୍ରତିବାଦକୁ ସମର୍ଥନ କରୁଛନ୍ତି।
ଲୋକଙ୍କୁ ଲୁଟିବାରେ ଲାଗିଛି, ଯେଉଁଟାକି ଆପଣଙ୍କର 1120 ଟଙ୍କା ହେଲାଣି ଜାଳେଣି ଗ୍ୟାସ୍। ପେଟ୍ରୋଲ ଦର ହୁ ହୁ ବଢ଼ୁଛି, ଆପଣ ଡିଜେଲ ଦର ମଧ୍ୟ ହୁ ହୁ ବଢ଼ୁଛି। ଚାଷୀର ଧାନ ଦର ମୁଠେ ବଢ଼ୁନାହିଁ, ଯେଉଁଥିପାଇଁ କି ଆଜି ଚାଷୀ ବାଟମାରଣା ନୀତି ମଧ୍ୟ ସେମାନେ କଲେଣି।
ବନ୍ଦ ଯୋଗୁଁ ଟ୍ରେନ୍ ଓ ଭାରୀଯାନ ଚଳାଚଳ ପ୍ରାୟ ବନ୍ଦ ରହିଥିଲା। ହଜାର ହଜାର ଯାତ୍ରୀ ହୋଇଥିଲେ ହରକତ। Bureau report, MBC news.
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହୋଇଥିଲା ବନ୍ଦ ପାଳନ। ଓଡ଼ିଶା ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା ପିସିସି ସଭାପତି କହିଥିବା ବେଳେ କଂଗ୍ରେସକୁ ବିଜେପି ସମାଲୋଚନା କରିଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ। 6 ଘଣ୍ଟା ଧରି ବନ୍ଦ ହେଲା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ। ରାଜଧାନୀରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ଓ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ପିକେଟିଂ କରିଥିଲେ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଭୁବନେଶ୍ୱର ଷ୍ଟେସନରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରେଳ ରୋକ କରାଯାଇଥିଲା। ସେହିପରି କଂଗ୍ରେସ ନେତାମାନେ ସାଇକେଲ ଚଳାଇ ଦରବୃଦ୍ଧି ପ୍ରତିବାଦରେ ସଚେତନ କରିଥିଲେ। ଅନ୍ୟପଟେ ଲୋକସେବା ଭବନ ଛାତ୍ର କଂଗ୍ରେସ ଓ ପୋଲିସ ହୋଇଥିଲେ। ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ଲୋକସେବା ଭବନ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ଗାନ୍ଧୀ ମାର୍ଗରେ ଏମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ୟାକୁ କରିବାକୁ ବାଧ୍ୟ, ସେଥିପାଇଁ ଆମେ ଦୁଃଖିତ। 99%ଙ୍କ ସ୍ୱାର୍ଥ ଇଏ ଦେଖୁନାହାନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେ କେବଳ 1% ଲୋକଙ୍କ ସ୍ୱାର୍ଥ ଇଏ ଦେଖୁଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ GST ବଢ଼େଇ ବଢ଼େଇ ଚାଲିଛନ୍ତି।
ସେପଟେ କଂଗ୍ରେସର ବନ୍ଦ ଡାକରାକୁ ତାଚ୍ଛଲ୍ୟ କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହୋଇଛି। ଏସବୁ ଉପରୁ ନଜର ହଟାଇବା ପାଇଁ କଂଗ୍ରେସ ବନ୍ଦ ପାଳନ କରୁଛି। ରାଜ୍ୟ ଭାଟ୍ କମାଉ, କାରଣ ଆଗରୁ ରାଜ୍ୟ ସରକାର 26% ନେଉଥିଲେ, ଏବେ 32% ନେଉଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବନ୍ଦର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ତୈଳ କମ୍ପାନୀମାନଙ୍କୁ ଲାଭ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ। ରାଜ୍ୟ ସରକାରଙ୍କର ଯଦି ଏତେ ଚିନ୍ତା ଅଛି ତେଲ ଦର ବୃଦ୍ଧି ପାଇଁକି, ତାହେଲେ ସେ ତାଙ୍କର ଅନ୍ୟ ରାଜ୍ୟ ଯେମିତି ଭ୍ୟାଟ୍ କମାଉଛନ୍ତି, ରାଜ୍ୟ ସରକାର ବି ଭ୍ୟାଟ୍ କମାନ୍ତୁ।
କଂଗ୍ରେସ ଏଇ ଯେଉଁ ବନ୍ଦ ଡାକରା ଯେହେତୁ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ଲୋକେ ଅଧିକ ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଭବିଷ୍ୟତରେ, ସେଇ ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦାୟିତ୍ୱରୁ ଯଦି ଓହରି ଯାଇକିରି ରାଜ୍ୟ ଉପରେ ପକାଇବେ, ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏବଂ ରାଜ୍ୟ ଅର୍ଥନୀତିକୁ ସଜାଡ଼ିବା ପାଇଁ ସେ ମଧ୍ୟ ଅନେକ ପଦକ୍ଷେପ।
ଦର ବୃଦ୍ଧି ବିରୋଧରେ ବନ୍ଦ ହେଲା ଓଡ଼ିଶା। ସେପଟେ କେନ୍ଦ୍ର ଉପରେ ପଡ଼ିଛି ବନ୍ଦର ଚାପ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ତୈଳ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତା ରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ବନ୍ଦ ପ୍ରଭାବରେ ଦେଖାଦେଇଥିଲା ଯାତ୍ରୀ ଅସନ୍ତୋଷ। ବସ୍ଷ୍ଟାଣ୍ଡ ଷ୍ଟେସନରେ ଲୋକ ହୋଇଥିଲେ ହଟହଟା।
ରାଜଧାନୀରେ ବନ୍ଦର ତାତି, ସବୁଠି ପଡ଼ିଲା ବନ୍ଦର ପ୍ରଭାବ। ଅଟକି ରହିଲା ବସ୍ ଟ୍ରେନ୍, ଠପ୍ ହେଲା ଯାତାୟାତ। ରେଳ ଧାରଣାରେ ବିକ୍ଷୋଭ କଲେ ଆନ୍ଦୋଳନକାରୀ। ଆଉ ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ଦୃଶ୍ୟ। ସକାଳୁ ତୈଳ ଦର ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ିଥିଲା। ରେଳ ଧାରଣାରେ କଂଗ୍ରେସ କର୍ମୀମାନେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ଫଳରେ ଯାତ୍ରୀ ହୋଇଥିଲେ ହଇରାଣ।
बहुत परेशान है सर, 10-15 दिन हो गए इधर रिजर्वेशन नहीं हो रहा था, गाड़ी का बहुत प्रॉब्लम है।
10-15 दिन हो बस रिजर्वेशन नहीं हो रहा था गाड़ी।
बहुत यात्रियों के लिए बहुत दिक्कतें पैदा हो रही है। प्लेटफॉर्म के बाहर बैठना उठना वही रहना था, जेब से पैसे भी खर्च हो गए।
हम महाराष्ट्र से आए थे पुरी के दर्शन के लिए, लेकिन यहाँ से जाने के लिए रिजर्वेशन कंफर्म नहीं हो रहा था। हम इधर 10 दिन इधर ही निकाला। गाड़ी बढ़ाना चाहिए, अभी पुराना कोरोना का सब खत्म हो गए तो गाड़ी बढ़ाना चाहिए। होटल में खाना पीना नहीं मिल रहा, बाहर कुछ खाने को नहीं मिला। हम चाय इधर पिया, अभी बाकी सवेरे से कुछ नहीं मिल रहा था।
କେବଳ ରେଳ ଷ୍ଟେସନ ନୁହେଁ, ବିମାନ ବନ୍ଦରରେ ବି ଦେଖିବାକୁ ମିଳିଥିଲା ସମାନ ପରିସ୍ଥିତି। ସିଧାସଳଖ ପ୍ରଭାବିତ ହୋଇଥିଲେ ଯାତ୍ରୀ। ଉପାୟ ନ ପାଇ ବିମାନ ବନ୍ଦର ବାହାରେ ବସି ରହିଥିଲେ ଯାତ୍ରୀ। ଅନ୍ୟପଟେ ବନ୍ଦର ସୁଯୋଗ ନେଇ ଯାତ୍ରୀଙ୍କଠାରୁ ଆଦାୟ କରିଥିଲେ ଅଧିକ ଭଡ଼ା।
ଆମେ ତ ଆସି ସକାଳ 8ଟାରେ ଏଠି ପହଞ୍ଚିଛୁ, ଗାଡ଼ି ମିଳୁନି, ଯିବା ପାଇଁ ଅସୁବିଧା, ସକାଳୁ ଖାଇବା ପିଇବା ହେଇନି।
ଏମିତି ଅସୁବିଧା ଅଛୁ। ଗାଡ଼ି ମିଳୁନି। ଗାଡ଼ି ଯାହାକୁ କହିଲା ବେଳକୁ 8,000, 6,000, 7,000 ଏମିତି କହୁଛନ୍ତି। ଓଡ଼ିଶା ବନ୍ଦ ପାଇଁ ତ ଖେଳୁଛନ୍ତି, ନହେଲେ 3,000, 3,500 ହୋଇଯାଏ ଆମ ଘରକୁ।
ଆ ପାଇଁ ମୁଁ ଯାଇପାରୁନି ଷ୍ଟ୍ରାଇକ୍ ପାଇଁ।
ସମସ୍ୟା ଆଜ୍ଞା ହେଉଛି?
ଗାଡ଼ି ମିଳୁନି ମୋତେ। ହଁ, ଅପେକ୍ଷା କରିବି ନା ତ ଫିର କ'ଣ ତ ସବୁ କରିବାକୁ ପଡ଼ିବ ନା। ଏଇନା ତ ଆମେ ତ ଓଡ଼ିଶାରେ ରହୁନୁ, ମୋତେ କିଛି ଜଣା ନାହିଁ ସେ ତା ବିଷୟରେ। ଓଡ଼ିଶାରେ ହିଁ ଏସବୁ ଚାଲିଛି, ବମ୍ବେରେ ତ ସେମିତି କିଛି ଇସ୍ୟୁ ନାହିଁ ଏସବୁର।
ବନ୍ଦ ଦିନ ବି ବଢ଼ିଲା ଗ୍ୟାସ୍ ଦର, ଏହାକୁ ନେଇ ବଢ଼ୁଛି ଅସନ୍ତୋଷ। ଭୁବନେଶ୍ୱରରୁ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ବନ୍ଦର ବ୍ୟବଚ୍ଛେଦ। ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରଶାନ୍ତ କୁମାର ସାହୁ, ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଓ ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ସହ ଜିଲ୍ଲାର 17 ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ ଘୋଷଣା ଲାଗି ଆସନ୍ତାକାଲି ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ହକିର ଏନ୍ତୁଡ଼ିଶାଳ ରାଉରକେଲା ବିପିୟୁଟି ପରିସରରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏହାସହ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟ୍ରଫି ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଏଲଇଡି ମାଧ୍ୟମରେ 4 ଲକ୍ଷ ଲୋକ ଦେଖିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର କ୍ରୀଡ଼ା ବିକାଶ, କୃଷି ବିକାଶ, ଉଠା ଜଳସେଚନ ପ୍ରକଳ୍ପ, ଅପହଞ୍ଚ ଜାଗାରେ ପାନୀୟ ଜଳର ସୁବିଧା ଏବଂ ଶିକ୍ଷାର ବ୍ୟବସ୍ଥା ଲାଗି ଘୋଷଣା ହେବ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଡେରା ପକାଇଛନ୍ତି 17 ବିଧାୟକ, 70ରୁ ଉର୍ଦ୍ଧ୍ୱ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଆସୁଛନ୍ତି ଆନ୍ତର୍ଜାତିକ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଗୋଟେ ହେଉଛି ରାଉରକେଲାରେ ଯେଉଁ କରିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ପ୍ରାୟ 4800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ମୁଖ୍ୟ ଅଂଶଟି ହେଲା ଆମ ରାଉରକେଲାରେ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱର ସବୁ ଶ୍ରେଷ୍ଠ ହକି ଷ୍ଟାଡିୟମଟିର ଶୁଭ ଦେବେ, ଯାହା 2023 ୱାର୍ଲଡ କପ୍ ଆପଣଙ୍କର ଏଠି ହୋଷ୍ଟ କରାଯିବ।
ଆସନ୍ତାକାଲି 11:30ରେ ରାଉରକେଲା ବିପିୟୁଟିରେ ପହଞ୍ଚି ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ, ଆରଏମସି କମିଶନର, ପଶ୍ଚିମାଞ୍ଚଳ ଡିଆଇଜି ତଦାରଖ କରିଛନ୍ତି। 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆୱାରନେସ୍ ଆରେଞ୍ଜମେଣ୍ଟ ସବୁ ରେଡ଼ି ହେଇଯାଇଛି ଆଣ୍ଡ କଲଚରାଲ ପ୍ରୋଗ୍ରାମ ସବୁ ଆମର ତିଆରି ହେଉଛି। ଛୋଟ ପିଲାମାନେ ଲୋକାଲ ରାଉରକେଲାର କଲଚରାଲ ଗ୍ରୁପମାନଙ୍କୁ ବି ଆମେ ରେଡ଼ି କରୁଛୁ, ସେମାନଙ୍କର ଏବେ ରିହାର୍ସଲ ବି କରିବେ ଆଣ୍ଡ ଭିଡ଼ିଓଗ୍ରାଫି ରେଡ଼ି ହେଇଯାଇଛି। All the other security arrangements all ready.
ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ବଦଳିବ ସୁନ୍ଦରଗଡ଼ର ରୂପରେଖ। ରାଉରକେଲାରୁ ବବି ଚୌହାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇ ଲ ପ୍ରତ୍ୟାହାର ଦାବି କଲେ ରାଜ୍ୟ ସରକାର। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଲାଗି ବାଧା ପହଞ୍ଚାଇଥିବା ବାଇ ଲ ପ୍ରତ୍ୟାହାର ପରେ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇ ଲ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର। ସେବାୟତ ଓ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ବୃଦ୍ଧି କାରଣକୁ ନେଇ ସରକାର ଏହି ଚିଠି ଲେଖିଛନ୍ତି। ପେପରଲେସ୍ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିନା କାଗଜରେ ଚାଲିବ ସବୁ କାମ। ଏଣିକି ନେଭା ଆପ୍ ଜରିଆରେ ବିଧାନସଭାର ସବୁ ତଥ୍ୟ ମିଳିବ। ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍ ବି ପେପରଲେସ୍ ହେବ ବୋଲି ବାଚସ୍ପତି କହିଛନ୍ତି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭାରେ ଆରମ୍ଭ ହୋଇଛି କରୋନା ଟେଷ୍ଟ।
ଏଣିକି ବିଧାନସଭାର ସବୁ କାର୍ଯ୍ୟ ହେବ ଅନଲାଇନରେ। ନେଭା ଆପ୍ରେ ରହିବ ସବୁ ତଥ୍ୟ। ବଜେଟ୍ ଅଧିବେଶନର ସମସ୍ତ ଖବର ନେଭା ଆପ୍ରେ ଡାଉନଲୋଡ କରିପାରିବେ ସମସ୍ତେ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ବଜେଟ୍ ଅଧିବେଶନରେ ଏପରି ଯୋଜନା କରାଯାଇଛି। ଏନେଇ ବିଧାନସଭାର କର୍ମଚାରୀଙ୍କୁ ନେଭା ଆପ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବଜେଟ୍ ଅଧିବେଶନର ତାରକା, ଅଣତାରକା ପ୍ରଶ୍ନ ଉତ୍ତର, ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍ ସବୁକିଛି ଅନଲାଇନରେ ଉପଲବ୍ଧ ହେବ। ବିଧାୟକମାନେ ଚାହିଁଲେ ଅନଲାଇନରେ ପ୍ରଶ୍ନ ପଚାରି ପାରିବେ ଓ ଅନଲାଇନରେ ଉତ୍ତର ପାଇପାରିବେ। ବିଧାନସଭାକୁ ସମ୍ପୂର୍ଣ୍ଣ ୱାଇଫାଇ କରାଯିବ। ବଜେଟ୍ ଅଧିବେଶନ ପରେ ସମସ୍ତ ବିଧାୟକଙ୍କୁ ଏନେଇ ଟ୍ରେନିଂ ଦିଆଯିବ।
ବର୍ତ୍ତମାନ ମଧ୍ୟ କରୋନା ପ୍ରିଭେଲ୍ କରିଛି।
ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସକାଳ 7:30ରୁ ଏଇ ଟେଷ୍ଟ ଆରମ୍ଭ ହେଇଗଲା। ବିଧାୟକମାନେ ସବୁ ଟେଷ୍ଟ ଦେଇସାରିଲେଣି, ମୁଁ ମଧ୍ୟ ମୋର ଟେଷ୍ଟ କରିସାରିଲିଣି। ଯେଉଁମାନଙ୍କ ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବ ସେମାନେ ଆସିପାରିବେନି।
ଆସନ୍ତା 18 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ବିଧାନସଭା ପୂର୍ବରୁ ସମସ୍ତ କରୋନା ଟେଷ୍ଟ କରାଯିବା ପ୍ରକ୍ରିୟା ଆରମ୍ଭ ହେଉଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକ କରୋନା ଟେଷ୍ଟ କରିଛନ୍ତି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ ସେମାନଙ୍କୁ ବିଧାନସଭାକୁ ଅନୁମତି ଦିଆଯିବ।
ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହେବ। ବିଧାନସଭା କେମିତି ସୁରୁଖୁରୁରେ ସୁରକ୍ଷିତ ହେବ, ସମସ୍ତ ଷ୍ଟାଫ୍, ସମସ୍ତ ସରକାରୀ କର୍ମଚାରୀ, ବିଧାୟକମାନେ କେମିତି ସୁରକ୍ଷିତ ରହିବେ ଆଉ ପରିବେଶ କେମିତି, ବାତାବରଣ ଠିକ୍ ପରିବେଶ ରହିବ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି ବିଧାୟକମାନଙ୍କୁ କରୋନା ଟେଷ୍ଟ କରିବା ପାଇଁ।
ଆସନ୍ତା 18 ତାରିଖରୁ ରାଜ୍ୟସଭାଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ବଜେଟ୍ ଉପସ୍ଥାପନା ହେବ। ତେବେ ବଜେଟ୍ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଭୁବନେଶ୍ୱରରେ ଜାରି ରହିଛି କରୋନା ଟିକାକରଣ। ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ଦିନରେ 6ଟି ଟିକାଦାନ କେନ୍ଦ୍ରରେ 612 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଥିଲେ। ଭୁବନେଶ୍ୱର ମହାନଗରରେ ଦିଆଯାଉଛି କୋଭାକ୍ସିନ୍ ଟିକା।
ଆରମ୍ଭ ହେଲା ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା। 28 ଦିନ ପରେ ଦିଆଗଲା ଦ୍ୱିତୀୟ ଡୋଜ୍। ଟିକା ନେଲେ ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ପର୍ଯ୍ୟାୟ ସମୟସୀମାକୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଦିଆଯାଇଛି ଦ୍ୱିତୀୟ ଡୋଜ୍। ରାଜଧାନୀର 6ଟି ଟିକାଦାନ କେନ୍ଦ୍ରରେ ଦିଆଯାଇଛି ଟିକା। 612 ଜଣ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। Capital hospital, unit 4 hospital, KIMS, SUM, BMC hospital, ଏମ୍ସରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟିକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖିବା ପରେ ଛଡ଼ାଯାଇଛି। ଆସନ୍ତା 8 ଦିନରେ ଦ୍ୱିତୀୟ ଡୋଜ୍ ଟିକା ସରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
28 ଡେ ପରେ 29th ଡେରେ ଆମର ଯେଉଁ ପ୍ରଥମ ଦିନେ ଭୁବନେଶ୍ୱରରେ ଯେତେବେଳେ ଆରମ୍ଭ ହେଇଥିଲା, ଯେତେ ଲୋକ ପାଇଥିଲେ, ଆଜି 6ଟା ଲୋକେସନ୍ ସେଇଦିନ ହେଇଥିଲା। ଆଜି 6ଟା ଲୋକେସନରେ ଲୋକ ସେକେଣ୍ଡ ଡୋଜ୍ ପାଇବେ। ପାଖାପାଖି 612 ଲୋକ ସେକେଣ୍ଡ ଡୋଜ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ମାନଙ୍କୁ ଦିଆଯିବ। ତାପରେ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର, ହେଲ୍ଥ କେୟାର ୱାର୍କର ମାନଙ୍କର ଯେଉଁ ବାଲାନ୍ସ ଲୋକ ଥିଲେ, ସେମାନଙ୍କର ବି ଭ୍ୟାକ୍ସିନେସନ୍ ଆମର କଣ୍ଟିନ୍ୟୁ କରୁଛି।
ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ସେ ଅନୁସାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଟିକାକରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 80% ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯାଇଛି। ଟିକା ନେଇଥିବା ଲୋକଙ୍କ ପାଖରେ କୌଣସି ସାଇଡ୍ ଇଫେକ୍ଟ ଦେଖାଯାଇନାହିଁ।
ମୁଁ କହିବି, ସେମାନେ ତାଙ୍କର ପାଳି ଅନୁଯାୟୀ ଯେଉଁଦିନ ତାଙ୍କୁ ଡକରା ପଡ଼ିବ ସେଇଦିନ ଆସି ଟୀକା ନେଇଯାଆନ୍ତୁ। ତ ସାରା ଓଡ଼ିଶାରେ ଆପଣ ଜାଣିଥିବେ 4 ଲକ୍ଷ ପ୍ଲସ୍ ଡୋଜ୍ ଦିଆହେଇଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ଆଉ ତାକୁ ବି ମଧ୍ୟ 2-3 ଦିନ କ'ଣ ଏକ୍ସଟେଣ୍ଡ କରାହେଇଛି।
ପ୍ରଥମ ଟିକାର 28 ଦିନ ପରେ ଦିଆଯାଇଛି ଦ୍ୱିତୀୟ ଡୋଜ୍। ଭୁବନେଶ୍ୱରରେ ପ୍ରାୟ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନଙ୍କ report, MBC news.
Cuttack Netaji bus terminal ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ଟର୍ମିନାଲ ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଖାନନଗରରେ ବସ୍ ଟର୍ମିନାଲ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ କୋର୍ଟ ଖାରଜ କରିବା ସହ ଏହା ରାଜ୍ୟ ସରକାରଙ୍କ ପଲିସିର ନିଷ୍ପତ୍ତି ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ଅନ୍ତରୀଣ ସ୍ଥିତାବସ୍ଥାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ହାଇକୋର୍ଟ ଏହି ମାମଲାର ପ୍ରାଥମିକ ଶୁଣାଣି କରି ଗତ 2 ତାରିଖରେ ସ୍ଥିତାବସ୍ଥା ଜାରି କରିଥିଲେ। ତେବେ ଦେବାଳୟ ଭାଙ୍ଗିବାର ଯୋଜନା ନଥିବା କଥା କୋର୍ଟରେ ଜବାବ ରଖି ଜଣାଇଛନ୍ତି କଟକ ଜିଲ୍ଲାପାଳ। ବସ୍ ଟର୍ମିନାଲକୁ ନେଇ ଦାଏର ହୋଇଥିଲା ତିନୋଟି ମାମଲା। ତିନୋଟି ମାମଲାର ଆଜି ଏକତ୍ର ଶୁଣାଣି ହୋଇଥିଲା। ପ୍ରଥମ ମାମଲାଟି ଶ୍ମଶାନ କାଳୀମନ୍ଦିର ଜମିକୁ ନେଇ ଦାୟର ହୋଇଥିବା ବେଳେ ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆଉ ଦୁଇଟି ମାମଲା ଦାୟର ହୋଇଥିଲା। ଆଜି ମଧ୍ୟରାତ୍ରିରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ମଧ୍ୟରାତ୍ରି ପରେ ବନ୍ଦ ରହିବ ନଗଦ ଅର୍ଥ ଦେବାର ବ୍ୟବସ୍ଥା। ଯଦି ଆପଣ ଗାଡ଼ିରେ ଫାସ୍ଟ୍ୟାଗ୍ ଇନଷ୍ଟଲ୍ କରିନାହାନ୍ତି, ତେବେ ଦେବାକୁ ପଡ଼ିବ 2 ଗୁଣାର ମୂଲ୍ୟ। National Highway Authority of India ଅଥବା NHAI ସମସ୍ତ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ଚାରିଚକିଆ ଯାନରେ ଏହା ରହିବା ବାଧ୍ୟତାମୂଳକ ବୋଲି ଏନ୍ଏଚ୍ଏଆଇ କହିଛି। ପୂର୍ବରୁ ଜାନୁଆରୀ 1ରୁ ସମସ୍ତ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ କୁହାଯାଇଥିବା ବେଳେ କେବଳ 60% ଯାନ ଏହାକୁ ଲଗାଇବାରେ ସକ୍ଷମ ହୋଇଥିଲା। ଫଳରେ ଏହାର ଅବଧି 14 ଫେବୃଆରୀକୁ ବୃଦ୍ଧି କରାଯାଇଥିଲା। ଆଜିଠାରୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାରକୁ କଡ଼ାକଡ଼ି କରାଯିବ। ଆଜି ମଧ୍ୟରାତ୍ରଠାରୁ ଟୋଲ୍ ପ୍ଲାଜାଗୁଡ଼ିକରେ କେବଳ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲ୍ ଆଦାୟ କରାଯିବ। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଟୋଲ୍ ଫିସ୍ ଗଣିବେ ଗାଡ଼ି ମାଲିକ। ପିପିଲି ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍କୁ କଡ଼ାକଡ଼ି କରାଯାଇଛି। ସେପଟେ ଫାସ୍ଟ୍ୟାଗ୍ ବ୍ୟବହାର ଫଳରେ ଟୋଲ୍ ପ୍ଲାଜାରେ ଟ୍ରାଫିକ୍ ଭଳି ସମସ୍ୟା ଦୂର ହେବା ସହ ଖୁବ୍ ଅଳ୍ପ ସମୟ ମଧ୍ୟରେ ଗାଡ଼ି ଟୋଲ୍ ଗେଟ୍ରୁ ଯାତାୟାତ କରିପାରିବ ବୋଲି ଆଶା କରାଯାଉଛି।
है ये वाला टोल बार बार ये ठग रहे हैं। ये बोलते हैं कि फास्टैग में पैसा नहीं है, ब्लॉक हो गया है, लेकिन मैं उनको देख रहा हूँ कि मेरा फास्टैग में पैसा है। मतलब ये वाला परेशान बार बार करते हैं, एक बार नहीं, मैं 10-12 ऐसा हो चुका है। ये वाला टोल और एक मंगुलिया के टोल है, जो जगन्नाथ जो एंटरप्राइज है, जो उनका जो मतलब उनका जो मैनेजमेंट करते हैं, बहुत ठग रहे हैं ऐसा करके। फास्टैग में पैसा है लेकिन बोल रहे हैं कि ब्लॉक है।
12 बजे रात से लागू हो रहा है। जिन लोगों को फास्टैग नहीं है गाड़ी पे, ठीक है, उनका पेनाल्टी लगेगा और उनसे रिक्वेस्ट किया जाएगा कि आप फास्टैग लगाइए। और पहले 500 मीटर का जो हमारा रेंज है, 500 मीटर पहले ही जिस गाड़ी में फास्टैग नहीं उसको हमारे मार्शल रोकेंगे। उनको रिक्वेस्ट किया जाएगा कि फास्टैग लगाइए, अन्यथा आप अगर जा रहे हैं हाईब्रिड लाइन में तो उनको पेनाल्टी देना पड़ेगा।
ରାଜଧାନୀରେ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ବାନ୍ଧି ମାଡ଼ ମାରିବା ସହ ପୋଲିସ କର୍ମଚାରୀଙ୍କ ଆକ୍ରମଣ କରିବାକୁ ବି ପଛାଇ ନଥିଲେ ଲେଡି ଡନ୍। ଏଭଳି କିଛି ଅଭିଯୋଗ ଆସିଛି ଏୟାରଫିଲ୍ଡ ଥାନା ଅଞ୍ଚଳରୁ। ଆଜାଦନଗର ଅଞ୍ଚଳର ଅସୀମା ବିବି ନାମକ ଜଣେ ମହିଳା ଦୁଇ ଜଣ ଯୁବକଙ୍କୁ ବାନ୍ଧି ମାଡ଼ ମାରୁଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ମହିଳା ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ପରେ ଅସୀମା ବିବିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ରେ ମାଓବାଦୀ ଆକ୍ରମଣକୁ ପୂରିଛି 13 ବର୍ଷ। 200ରୁ ଉର୍ଦ୍ଧ୍ୱ ମାଓବାଦୀ ଜିଲ୍ଲାର 6ଟି ସ୍ଥାନରେ ରଚିଥିଲା ତାଣ୍ଡବ। 2008 ମସିହା ଫେବୃଆରୀ 15 ତାରିଖରେ ହୋଇଥିଲା ଏହି ଆକ୍ରମଣ। ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା ସେହି କାଳ ରାତିର ଘଟଣା। ଘଟଣାର 13 ବର୍ଷ ପରେ ବି ଏବେ ବି ଯାଇନି ଭୟ।
ଦେଖନ୍ତୁ ଏହି ଲୋମଟାଙ୍କୁରା ଦୃଶ୍ୟକୁ। ଏ ହେଉଛି 2008 ଫେବୃଆରୀ 15 ତାରିଖ ନୟାଗଡ଼ ଥାନାରେ ଆକ୍ରମଣ ପରର ଚିତ୍ର। କିଭଳି ଭାବେ ମାଓବାଦୀମାନେ ଏକ ସମୟରେ ଜିଲ୍ଲାର 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ। ଗୁଳି ଏବଂ ବୋମା ମାଡ଼ରେ ଥରି ଉଠିଥିଲା ନୟାଗଡ଼ ଜିଲ୍ଲା। ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ 15 ଜଣ ପୁଲିସ ସହିତ ଜଣେ ସାଧାରଣ ଲୋକକୁ। ଏହି ଘଟଣାକୁ 13 ବର୍ଷ ପୂରିଥିଲେ ମଧ୍ୟ ସେହି କାଳରାତିର ଘଟଣା ଏବେ ବି ଭୁଲି ନାହାନ୍ତି ନୟାଗଡ଼ବାସୀ। ଆକ୍ରମଣ ସମୟରେ ଡ୍ୟୁଟିରେ ଥିବା କନେଷ୍ଟବଳ ପ୍ରତିମା ରାଉତ 4ଟି ଗୁଳି ବାଜି ବଞ୍ଚିଗଲେ, କିନ୍ତୁ ପାଲଟିଗଲେ 60% ଭିନ୍ନକ୍ଷମ। ବର୍ତ୍ତମାନ ରିଜର୍ଭ ଅଫିସରେ ଡ୍ୟୁଟି କରୁଥିବା ପ୍ରତିମା କହିଛନ୍ତି ସେ କାଳରାତିର କରୁଣ କାହାଣୀର କଥା।
ମୋ ପେଟରେ ବାଜିକି ପିଠି ପଟକୁ ଯାଇଛି, ବାମ ଗୋଡ଼ରେ ଦୁଇଟା ଗୁଳି ବାଜିଛି। ଆଉ ଡେଲି ଲାଇଫ୍ ବି ବଞ୍ଚିବା ବହୁତ କଷ୍ଟକର ମୋ ପାଇଁ ହେଉଛି। ସେମାନେ ତ ମାରିଲେ ପୁରା ମୋତେ ମାରିଦେବା ପାଇଁ, କେବଳ ମୁଁ ଯଦି ବି ବଞ୍ଚିଥାଏ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଥାଏ। ସରକାରଙ୍କର ଯାହା ଯାହା ପ୍ରାପ୍ୟ ମୁଁ ପାଇବା କଥା ସରକାରଙ୍କ ଠାରୁ, ମୁଁ ଆଜି ପର୍ଯ୍ୟନ୍ତ ସବୁ ପ୍ରାପ୍ୟରୁ ବଞ୍ଚିତ ହୋଇଛି ମାତ୍ର 2 ଲକ୍ଷ ଟଙ୍କା ପାଇଁ।
15 ଜଣଙ୍କୁ ଗିରଫ କରିଥିଲା। ସେ ଗିରଫମାନଙ୍କ ଭିତରୁ 7 ଜଣ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ଜଣେ ବିଚାରାଧୀନ ସମୟରେ ଶୁଭଙ୍କର ପ୍ରଧାନ, ତାର ମୃତ୍ୟୁ ଘଟିଥିଲା, କଷ୍ଟୋଡିଆନ ଡେଥ୍ ହେଇଥିଲା। ଯେଉଁମାନଙ୍କୁ ପୋଲିସ ଇମ୍ପ୍ଲିକେଟ୍ କରିଛି ତାଙ୍କ ଓକିଲ ହିସାବରେ ମୁଁ ଏତିକି ଅନୁରୋଧ କରୁଛି, ପୋଲିସ ବା କ୍ରାଇମବ୍ରାଞ୍ଚ ସେଇ ପ୍ରକାର ତଦନ୍ତ କରିନାହିଁ ଯେଉଁଥିରେ ଏଇମାନଙ୍କୁ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ ଅଦାଲତରେ ହେଇପାରିବେ। ତଦନ୍ତରେ ବହୁତ ଖିଲାପି କରିଛନ୍ତି ଏବଂ ସାକ୍ଷ୍ୟ ଗୃହ ପ୍ରମାଣ ଯଦି କୋର୍ଟରେ ନ ଦିଆଯିବ, ଜଣେ ନିରୀହକୁ କେମିତି ଦଣ୍ଡ ଦିଆଯିବ?
ନୟାଗଡ଼ ପୋଲିସ ଓ କ୍ରାଇମବ୍ରାଞ୍ଚ ଏହି ମାଓ ଆକ୍ରମଣ ଘଟଣାର ତଦନ୍ତ କରି 13 ଜଣଙ୍କୁ ଗିରଫ କରିଥିଲା। ତେବେ ଆବଶ୍ୟକୀୟ ପ୍ରମାଣ ଅଭାବରୁ ଘଟଣାର 10 ବର୍ଷ ପରେ 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କ ବିଚାରାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ଉଚିତ ତଦନ୍ତ କରିନଥିବା ଏବଂ ଆବଶ୍ୟକୀୟ ସାକ୍ଷ୍ୟ ପ୍ରମାଣ କୋର୍ଟରେ ଦାଖଲ ନ କରିବା ଯୋଗୁଁ ମାଓବାଦୀ ଭାବେ ଗିରଫ 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା କହିଛନ୍ତି ମାଓବାଦୀ ଓକିଲ ଅମିୟ ପଟ୍ଟନାୟକ।
ସେପଟେ ଜିଲ୍ଲାର ମାଓବାଦୀଙ୍କୁ ମୂଳପୋଛ କରାଯାଇଥିବା ବେଳେ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବା ସହ ଗୁଇନ୍ଦା ନେଟୱାର୍କକୁ ମଧ୍ୟ ସବୁ ମାତ୍ରାରେ ସକ୍ରିୟ କରାଯାଇଛି।
2008 आर्मरी लूट नयागढ़ के बाद हमारी पूरा, सिर्फ नयागढ़ नहीं, सारे समस्त उड़ीसा पुलिस ने बहुत भलो से काम करे थे। फॉर एग्जांपल एसओजी टीम बनाई, एसआईडब्ल्यू एक इंस्टीट्यूशन बनाया जो इंटेलिजेंस गैदर करेगा। और अभी सिर्फ नयागढ़ में तो हमारा एसआरई डिस्ट्रिक्ट ही हट गया है, मतलब हमारे यहाँ पे कोई नक्सल नहीं। तापरे बाकी सब जगह से धीरे धीरे नक्सल is on the down side.
Nayagarh Mao ଆକ୍ରମଣକୁ ବିତିଯାଇଛି 13 ବର୍ଷ। ଏବେ ବି ସେ କାଳରାତିର କଥା ମନେ ପଡ଼ିଲେ ନୟାଗଡ଼ ଜିଲ୍ଲାବାସୀଙ୍କର ଛାତି ଥରି ଉଠେ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଭୁବନେଶ୍ୱରରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପହଞ୍ଚିବା ପରେ ନିଖୋଜ ପୋଷ୍ଟରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ। ରାଜଧାନୀରେ ବିଭିନ୍ନ ସ୍ଥାନରେ ସେ ନିଖୋଜ ବୋଲି ଲଗାଯାଇଥିବା ପୋଷ୍ଟର ସମ୍ପର୍କରେ ସେ କହିଛନ୍ତି, ଗତ ଜାନୁଆରୀ 29ରୁ ଫେବୃଆରୀ 13 ଯାଏଁ ସେ ସଂସଦର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଥିଲେ। ଯେଉଁମାନେ ନିଖୋଜ ପୋଷ୍ଟର ଲଗାଇଛନ୍ତି ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ପୁଣି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେ ମାର୍ଚ୍ଚ 8ରୁ ଏପ୍ରିଲ 8 ଯାଏଁ ସଂସଦରେ ଥିବେ। ଏହା ତାଙ୍କର ଦାୟିତ୍ୱ। ତାଙ୍କୁ ଓଡ଼ିଶାବାସୀ ମନେ ପଡ଼ନ୍ତି। ସେ ଆହୁରି ଅନୁରୋଧ କରିଛନ୍ତି, ମାର୍ଚ୍ଚ 8ରୁ ଏପ୍ରିଲ 8 ଯାଏଁ ପ୍ରତି ଗଳିକନ୍ଦିରେ ପୋଷ୍ଟର ଲଗାନ୍ତୁ।
ଜାନୁଆରୀ 29 ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ସଂସଦ ଅଧିବେଶନ ଥିଲା। ସଂସଦ ଅଧିବେଶନର ପ୍ରଥମ ସତ୍ର ବଜେଟ୍ ଅଧିବେଶନ ଥିଲା। ଲୋକସଭାରେ ଥିଲି, ଶୁଣିବାକୁ ପାଇଲି ଯେ ନିଖୋଜ ପୋଷ୍ଟର ଲାଗିଛି, କିନ୍ତୁ ଯେଉଁମାନେ ନିଖୋଜ ପୋଷ୍ଟର ଲଗେଇଥିଲେ ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ତାଙ୍କୁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ମୁଁ ଲୋକସଭାରେ ଥିବି, ସେତେବେଳେ ପ୍ରତ୍ୟେକ ଗଳି କନ୍ଦି ଆଉ ଛକରେ ସେଇ ପୋଷ୍ଟର ଲଗାଯାଉ।
ସମୟ ଶେଷ ହୋଇଛି। ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।